କଟକ ଜିଲ୍ଲାର ସମସ୍ତ ଚାଷୀ ଏଥର ଧାନମଣ୍ଡିରେ ଧାନ ବିକ୍ରି କରିପାରିବେ। ସେଥିଲାଗି ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି ପ୍ରଶାସନ। ଚାରୋଟି ବିଭାଗ ଭିତରେ ସମନ୍ୱୟ ରଖି ଏଥର ଧାନ କିଣାଯିବ। ଧାନ ବିଲଠାରୁ ଧାନମଣ୍ଡି ପର୍ଯ୍ୟନ୍ତ ଚାଷୀଙ୍କୁ ଯେଉଁ ସାହାଯ୍ୟ ସହଯୋଗ ଆବଶ୍ୟକ, ତାକୁ ଯୋଗାଇ ଦେବା ଲାଗି ମଧ୍ୟ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ।
ଧାନ ମଣ୍ଡିରେ କେମିତି ଶୃଙ୍ଖଳିତ ଭାବେ ଧାନ ବିକିପାରିବେ ଚାଷୀ, ସେଥିଲାଗି ଚାଲିଛି ମାନସ ମନ୍ଥନ। ଏଥର କଟକ ଜିଲ୍ଲାରୁ ଧାନ ସଂଗ୍ରହ କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ମିଶନ ମୋଡରେ ଗ୍ରହଣ କରିଛି। ଆଉ ସେହି ମିଶନର ନାଁ ରଖାଯାଇଛି ହ୍ୟାପି କଟକ, ଯାହାର ଲକ୍ଷ୍ୟ ହେଲା ଜିଲ୍ଲାର ପ୍ରତ୍ୟେକ ଚାଷୀ ଯେପରି ତାର ଉତ୍ପାଦିତ ଧାନକୁ ଏଥର 100% ଭାବେ ମଣ୍ଡିରେ ବିକିପାରିବେ।
ତୃଣମୂଳ ସ୍ତରରୁ ଏଇ ସବୁ ଅଧିକାରୀମାନଙ୍କୁ ଏବଂ ସବୁ କର୍ମଚାରୀମାନଙ୍କୁ ଏବଂ କୃଷକ ସାଥୀ, ମିଶନ ଶକ୍ତିର ଯେଉଁମାନେ ଅଛନ୍ତି SHG groups, ସମସ୍ତଙ୍କୁ ଏଥିରେ ଇନଭଲ୍ଭ କରେଇଛୁ ଏବଂ ସମସ୍ତଙ୍କର ସାମୂହିକ ଉଦ୍ୟମରେ ଏଇଟା ନିଶ୍ଚିତ ଭାବରେ ସଫଳ ହେବ।
ଧାନ ସଂଗ୍ରହ ପାଇଁ ଏଥର ଚାରୋଟି ବିଭାଗର ସହଯୋଗ ଲୋଡ଼ିଛି ଜିଲ୍ଲା ପ୍ରଶାସନ। କୃଷି, ଖାଦ୍ୟ ଓ ଯୋଗାଣ ବିଭାଗ ସମେତ ସମବାୟ ଏବଂ ମିଶନ ଶକ୍ତି ବିଭାଗର ସହାୟତାରେ ଏଥର ଧାନ କିଣାଯିବ। ଚାଷୀଙ୍କୁ ବିଲମୁଣ୍ଡରେ ସହାୟତା ଦେବା ଲାଗି ଗାଁ ଗାଁରେ ରହିବେ କୃଷକ ସାଥୀ। ତା ବ୍ୟତୀତ ଏହାକୁ ତ୍ୱରାନ୍ୱିତ କରିବା ଲାଗି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ବିଶେଷ ଭୂମିକା ତୁଲାଇବେ। ହେଲେ ପୂର୍ବତନ କୃଷିମନ୍ତ୍ରୀ ତଥା ବଡ଼ମ୍ବା ବିଧାୟକ କେତୋଟି ବିଷୟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ତାଙ୍କ ମତରେ ବିଭାଗ ବିଭାଗ ଭିତରେ ସମନ୍ୱୟ ରହିବା ଜରୁରୀ ଏବଂ ସମସ୍ତ କାର୍ଯ୍ୟକୁ ମନିଟରିଂ କରାଯିବା ମଧ୍ୟ ନିହାତି ଆବଶ୍ୟକ। ତା ନହେଲେ ମିଶନ ହ୍ୟାପି ହୁଏତ ବାଟବଣା ହୋଇଯାଇପାରେ।
Agriculture, cooperation, civil supply, women child development, Mission Shakti, ଏମାନଙ୍କୁ ନେଇକରି କାମ କରୁଛୁ। ଚାଷୀଙ୍କର ବେଟରମେଣ୍ଟ ପାଇଁ କେମିତି ଧାନ ଇଜିଲି କିଣା ହେବ, ସେଟାକୁ ଆମେ ଟିକେ ଇମ୍ପୋର୍ଟାନ୍ସ ଦେଉଛୁ। ଚାଷୀ ଘରୁ ଧାନ ଉଠିବା ପାଇଁ କୃଷକ ସାଥୀ ତାକୁ କଣ୍ଟାକ୍ଟ କରିବ। ଧାନ ମଣ୍ଡିରେ ପହଞ୍ଚିଲା ପରେ ତାକୁ ଏଫ୍ଏକ୍ୟୁକୁ ନନ୍ ଏଫ୍ଏକ୍ୟୁକୁ ଏଫ୍ଏକ୍ୟୁ କରିବା ପାଇଁ ତାକୁ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ସାହାଯ୍ୟ କରିବେ।
ଡିପାର୍ଟମେଣ୍ଟାଲି ଏଗ୍ରିକଲଚର, କୋଅପରେସନ, ସପ୍ଲାଇ, ଏ ତିନି ଜଣଙ୍କର ବେଶୀ ଭୂମିକା ରହୁଛି। ଆଉ ଅନ୍ୟମାନେ ତା ସାଙ୍ଗରେ ଅନ୍ୟ ଷ୍ଟେକ୍ ହୋଲ୍ଡର ମାନେ ଇନଭଲ୍ଭ ହେଲେ ଏଇ ଯେଉଁ କ୍ୟାମ୍ପେନ୍ ଆଜି ଲଞ୍ଚ ହେଲା, ସେଟା ଏଫେକ୍ଟିଭଲି ଇମ୍ପ୍ଲିମେଣ୍ଟ ହେଇପାରିବ।
ଏହା ଭିତରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଧାନ ମଣ୍ଡି ଖୋଲି ସାରିଲେଣି। ହେଲେ ନିଆଳି କଣ୍ଟାପଡ଼ା ବ୍ଲକରେ ମଣ୍ଡିକୁ ନେଇ ସମସ୍ୟା ଉପୁଜିଛି। ସେପରି ଟାଙ୍ଗି ଚୌଦ୍ୱାର ବ୍ଲକର କୟଳପଡ଼ା ପଞ୍ଚାୟତରେ ମଧ୍ୟ ଧାନ ମଣ୍ଡି ଖୋଲି ନଥିବାରୁ ଚାଷୀଙ୍କ ଭିତରେ ଅସନ୍ତୋଷ ରହିଛି। ତେବେ ଜିଲ୍ଲାପାଳ କହିଛନ୍ତି, ପ୍ରଶାସନ ସେ ବାବଦରେ ଉଚିତ ପଦକ୍ଷେପ ନେବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।